କହିବେ।
ସେ ଆମ କୁଳିଅଣା କାଉଣ୍ଟରରୁ ପଇସା ନେଇକି ଆସୁଥିଲା ବାରିପଦା।
ଏଇ ଆଉଟଡୋର।
ଠିକ୍ ଆପଣଙ୍କର ବାଇଗଣବାଡ଼ିଆ ପାର ହେଇଯାଇଛି, ସେ ଜାଗାରେ ଗୋଟେ ମୋଟର ସାଇକେଲ ଆସିକି ତାକୁ ପ୍ରଥମ ଗୁଳି ମାରିଲା। ତା ଜଙ୍ଘରେ ଗୁଳିଟା ବାଜିଲା, ସେ ଛିଡ଼ା ହେଇଗଲା। ଏକା ଆସୁଥିଲା ସେ। ଛିଡ଼ା ହେଇଗଲା ପରେ ତାପରେ ଆସିକି ତା ପାଖରେ ତା ମୁଣ୍ଡରେ ବନ୍ଧୁକଟା ଲଗାଇଲା।
ହଁ, ଟିକେ ପରେ ଫୋନ୍ କରୁଛି।
ପଛରେ ଆଉ ଗୋଟେ ଗାଡ଼ି ଥିଲା, ଆଉ ଦୁଇ ଜଣ ଥିଲେ, ମାନେ ଟୋଟାଲ୍ 4-5 ଜଣ ଖଣ୍ଡେ ଥିଲେ।
ଏଇଠି ଆମ ଷ୍ଟାଫ୍ ଅଛି ତ।
ପଛରେ ଆଉ ଦୁଇ ଜଣ ଥିଲେ।
ଆଉ ଅଛି, ହସ୍ପିଟାଲରେ ଅଛି।
ସେ ତାକୁ ହାତଟା ଏମିତି ପେଲି ଦେଇକିରି ତାକୁ କହିଲା ଯେ ମୁଣ୍ଡରେ ବନ୍ଧୁକଟା ଲଗେଇକି କହିଲା ଯେ ପଇସାଟା ଦେ, ମାନେ ବ୍ୟାଗ୍ଟା ଦେ।
ସେ କଣ ଓଡ଼ିଆରେ କହିଲା?
ନାଇଁ, ବଙ୍ଗଳାରେ କହିଲା, ବଙ୍ଗଳା ଭାଷା କହୁଥିଲେ ସେମାନେ, ବଙ୍ଗଳା ଭାଷା କହୁଥିଲେ, ମାନେ ଓଡ଼ିଆ ବଙ୍ଗଳା ମିଶାମିଶି ଭାଷା କହୁଥିଲେ। ଆଉ ସେମାନେ ପଇସା ବ୍ୟାଗ୍ଟା ମାଗୁଥିଲେ, ଇଏ ହାତରେ ଖିଞ୍ଚାଡ଼ି ଦେଇକିରି ଦୌଡ଼ି ପଳେଇଲା। ଦୌଡ଼ି ପଳେଇଲାକୁ ଯେ ମୁଣ୍ଡରେ ଯେଟା ଇଏ କରିଥିଲେ, ସେ ଗୁଳିଟା ମାରିଦେଲେ, ତା ସାଇଡ଼୍ରେ ବାଜିକି ପଳେଇଲା। ତାପରେ ତିନି ଚାରିଟା ଗୁଳି ମାରିଛନ୍ତି ଆଉ ସେ ବିଲ ଆଡ଼େ ଦୌଡ଼ି ପଳେଇଥିଲା। ଆଉ ତାପରେ ଲୋକମାନେ ସବୁ ଘେରିଗଲେ, ଘେରିଗଲା ବେଳକୁ ସେମାନେ ପଳେଇଲେ। ଆଉ ଲୋକମାନେ, ମୁଁ ଏବେ ତାକୁ ରାସ୍ତାରେ ମୁଁ ଯାଉଥିଲି, ସେ ମୋଟର ସାଇକେଲରେ ଆସୁଥିଲା, ତାକୁ ଆଣିକିରି ମେଡ଼ିକାଲରେ ଆଡ଼ମିସନ୍ କରିଛି।
ଏବେ ଆପଣ ଆଣିଛନ୍ତି? କୋଉଠିକାର ଲୁଟେରା ହେଇଥିବେ ବୋଲି ଆପଣ ସନ୍ଦେହ କରୁଛନ୍ତି?
ଆମେ ଭାବୁଛେ ତ ବେଙ୍ଗଲ ସାଇଡ଼୍, ମାନେ ବର୍ଡ଼ର ସାଇଡ଼୍ର ହେଇଥିବେ। ଆଉ ଏ ଗାଡ଼ିଟା ତ ନମ୍ବର ପ୍ଲେଟ୍ ନଥିଲା, ସିଏ କହି ବି ପାରୁନି କି ଗାଡ଼ି, କହୁଛି ଯେ ଦାମିକା ଗାଡ଼ିଟା, ମାନେ ଇଏ ଗାଡ଼ିଟା, କହିପାରୁନି କି ଗାଡ଼ିଟା,
ବଙ୍ଗଳା କଥା ବଙ୍ଗଳା କଥା।
ଭଲ ବାଇକ୍।
ଭଲ ବାଇକ୍ଟା, ବାଇକ୍ର ନମ୍ବର ପ୍ଲେଟ୍ ନଥିଲା।
ମାଇକ୍ରୋଫୋନ।
ବଙ୍ଗଳା କଥା।